ଯେତେ ଇଚ୍ଛା ସେତେ ଏସି ଚଳାନ୍ତୁ, ବିଜୁଳି ବିଲ୍ ଆସିବ କମ୍। ଆପଣାନ୍ତୁ ଏହି ସବୁ ଉପାୟ। ବଢ଼ି ବଢ଼ି ଚାଲିଛି ଖରାର ପ୍ରକୋପ, ସିଝି ଯାଉଛି ଜନଜୀବନ। ଗରମରୁ ରକ୍ଷା ପାଇବା ପାଇଁ ଘରେ ଘରେ ଲାଗିଛି ଏସି। ହେଲେ ଏସି ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ଅନ୍ୟପଟେ ବିନା ଏସିରେ ଶୋଇବାକୁ ଚାହୁଁନାହାନ୍ତି ଆଜିର ଲୋକମାନେ। କେଉଁଠି ଇଲେକ୍ଟ୍ରିକ୍ ବିଲ୍ ଟେନସନ୍ ଦେଉଛି ତ ଆଉ କେଉଁଠି ଏସିର ଯାନ୍ତ୍ରିକ ତ୍ରୁଟି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଏସି ଶୀଘ୍ର ଥଣ୍ଡା ହେଉ ଏବଂ ଏହା ସହିତ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସୁ, ତେବେ ଏଥିପାଇଁ ଏହାର ନିୟମିତ ଯତ୍ନ ଏବଂ ସଠିକ୍ ରକ୍ଷଣାବେକ୍ଷଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଏସି ପାଇଁ ଜାଣନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଏହି 5ଟି ଟିପ୍ସ ମାଧ୍ୟମରେ, ଯାହାକି ଆପଣଙ୍କ ଏସିକୁ ସବୁ ସମୟରେ ଠିକ୍ ରଖିବା ସହ ବିଜୁଳି ବିଲ୍ ମଧ୍ୟ ବଞ୍ଚାଇବ। ସମୟ ସମୟରେ ଏୟାର ଫିଲ୍ଟରକୁ ସଫା କରନ୍ତୁ କିମ୍ବା ବଦଳାନ୍ତୁ। ଯଦି ଏୟାର ଫିଲ୍ଟର ଗୁଡ଼ିକ ମଇଳା କିମ୍ବା ଜାମ୍ ହୋଇଯାଏ, ତେବେ ଏସି ପବନର ଗତି ହ୍ରାସ ପାଏ ଏବଂ ଥଣ୍ଡା କମ୍ ହୁଏ। ଏହିଭଳି ହେବା ଦ୍ୱାରା ବିଜୁଳି ବିଲ୍ ବଢ଼େ, କାରଣ ଏସିକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ତେଣୁ ପ୍ରତି 15ରୁ 20 ଦିନରେ ଏୟାର ଫିଲ୍ଟରକୁ ଭଲ ଭାବରେ ସଫା କରନ୍ତୁ। ଯଦି ଆପଣଙ୍କ ଏସିର ଡିସ୍ପୋଜେବଲ ଫିଲ୍ଟର ଅଛି, ତେବେ ସମୟ ସମୟରେ ସେଗୁଡ଼ିକୁ ବଦଳାନ୍ତୁ। ଏସିର ବାହାର ୟୁନିଟକୁ ଧୂଳି ଏବଂ ମଇଳାରୁ ଦୂରରେ ରଖନ୍ତୁ। ଏସିର ଆଉଟଡୋର ୟୁନିଟ୍ରେ ପ୍ରାୟତଃ ଧୂଳି ଏବଂ ମଇଳା ଲାଗି ରହିଯାଏ। ବିଶେଷ କରି ସହରଗୁଡ଼ିକରେ ପ୍ରଦୂଷଣ ଏବଂ କନଷ୍ଟ୍ରକ୍ସନର ଧୂଆଁ ବେଶୀ। ସେଥିପାଇଁ ବାହାର ୟୁନିଟକୁ ସଫା ରଖନ୍ତୁ ଏବଂ ଏହାକୁ ଖୋଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ପବନ ସଠିକ୍ ଭାବରେ ପରିଚାଳିତ ହୋଇପାରିବ। ଆଉଟଡୋର ୟୁନିଟ୍ ସଫା ରହିଲେ ଏସି ବହୁତ ଶୀଘ୍ର କୁଲିଂ ହୁଏ ଏବଂ ରୁମ୍ ମଧ୍ୟ କମ୍ ସମୟ ମଧ୍ୟରେ ଥଣ୍ଡା ହୁଏ। ବର୍ଷକୁ ଦୁଇଥର ସର୍ଭିସିଂ କରାନ୍ତୁ। ଯଦି ଆପଣଙ୍କ ଏସି ଠିକ୍ ଭାବରେ କାମ କରୁଛି, ତଥାପି ବର୍ଷକୁ ଅତି କମ୍ରେ ଦୁଇଥର ପ୍ରଫେସନାଲି ସର୍ଭିସିଂ କରାଇ ନିଅନ୍ତୁ। ଜଣେ ଭଲ ଟେକ୍ନିସିଆନଙ୍କ ଦ୍ୱାରା ଏସିର ସର୍ଭିସିଂ କରାଇବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଠିକ୍ ସମୟରେ ରେଫ୍ରିଜରେଣ୍ଟ ସ୍ତର, ଲିକ୍, ୱାରିଂ ଏବଂ ଅନ୍ୟାନ୍ୟ ଯାନ୍ତ୍ରିକ ସମସ୍ୟା ଚିହ୍ନଟ କରିବାରେ ସାହାଯ୍ୟ କରେ ଏବଂ ଏସି ବର୍ଷ ବର୍ଷ ଧରି ସଠିକ୍ ଭାବରେ କାମ କରେ। ସଠିକ୍ ଟେମ୍ପରେଚର ସେଟ୍ କରନ୍ତୁ ଏବଂ ଟାଇମର ମୋଡ୍ ବ୍ୟବହାର କରନ୍ତୁ। ଯଦି ଏସିର ପ୍ରପର ଯତ୍ନ ନେଉଛନ୍ତି, ତେବେ ଖରାଦିନରେ 24ରୁ 26 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏସି ଚଲାଇବା ଉପଯୁକ୍ତ। ଏଥିରେ ନା କେବଳ ଆରାମଦାୟକ ଥଣ୍ଡା ଅନୁଭବ ହୁଏ ତା ନୁହେଁ, ବରଂ ବିଦ୍ୟୁତ ସଞ୍ଚୟ ମଧ୍ୟ ହୁଏ। ଏହା ସହିତ ରାତିରେ ଶୋଇବା ସମୟରେ ଟାଇମର କିମ୍ବା ସ୍ଲିପ୍ ମୋଡ୍ ଚାଲୁ କରି ରଖନ୍ତୁ, ଯାହାଦ୍ୱାରା ଏସି ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ ନାହିଁ ଏବଂ ବିଦ୍ୟୁତ ବିଲ୍ କମ୍ ଆସିବ। ଅଜବ ଶବ୍ଦ କିମ୍ବା ଦୁର୍ଗନ୍ଧକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ଏସିରୁ କୌଣସି ଅଜବ ଶବ୍ଦ କିମ୍ବା ଦୁର୍ଗନ୍ଧ ବାହାରୁଛି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହା କୌଣସି ଆଭ୍ୟନ୍ତରୀଣ ସମସ୍ୟା କିମ୍ବା ଫଙ୍ଗଲ ବୃଦ୍ଧିର ସଂକେତ ହୋଇପାରେ। ଏପରି କ୍ଷେତ୍ରରେ ତୁରନ୍ତ ଏସି ବନ୍ଦ କରନ୍ତୁ ଏବଂ ଟେକ୍ନିସିଆନଙ୍କ ଦ୍ୱାରା ଯାଞ୍ଚ କରାନ୍ତୁ, ଯାହାଦ୍ୱାରା ବଡ଼ ଅସୁବିଧା ଏବଂ ଅଧିକ ଖର୍ଚ୍ଚକୁ ଏଡ଼ାଯାଇପାରିବ। ତେବେ ଗରମରୁ ରକ୍ଷା ପାଇବା ପାଇଁ ଏସିର ଥଣ୍ଡା ପବନ ଯେତିକି ଜରୁରୀ, ବିଜୁଳି ବଞ୍ଚାଇବା ମଧ୍ୟ ସେତିକି ଜରୁରୀ। ଏସିର ସଠିକ୍ ଭାବେ ଯତ୍ନ ଏବଂ ପ୍ରପର ଟେମ୍ପରେଚର ସହ ବ୍ୟବହାର କଲେ ଏସି ଠିକ୍ ରହିବା ସହ ବିଜୁଳି ସଂରକ୍ଷଣ ହେବ ଏବଂ ଏହା ସହ ବିଜୁଳି ବିଲ୍ ମଧ୍ୟ କମ୍ ଆସିବ। Bureau report, Kanak news.